ପୋଲିସ ଏସଆଇ ଚାକିରି କେଳେଙ୍କାରୀକୁ ନେଇ ଶାସକ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଫଟୋ ଦେଖାଇ ବିଜେପି ଚାକିରି ଦୁର୍ନୀତିରେ ସଂପୃକ୍ତ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଘନିଷ୍ଠ ମହାରାଷ୍ଟ୍ରର ଅତୁଲ ପ୍ରଭାକରଙ୍କ ସହ ଶଙ୍କର ପୃଷ୍ଟିର ଫଟୋ ରହିଛି। ତେଣୁ ସେ ଦିଗରେ ତଦନ୍ତ ହେଉ ବୋଲି ଦାବି କରିଛି କଂଗ୍ରେସ। ପରୀକ୍ଷା ପରିଚାଳନାରେ ପନସଫ୍ଟ କମ୍ପାନୀର ଭିତ୍ତିଭୂମି କ'ଣ? ଓପିଆରବିର ବରିଷ୍ଠ ପୋଲିସ ଅଧିକାରୀ ଏହାର ଯାଞ୍ଚ କରିଥିଲେ ନା ନାହିଁ? ଯେଉଁମାନେ ପଇସା ନେଇଛନ୍ତି ସେମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। କେବେ ସେମାନେ ଗିରଫ ହେବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି।
ଇଏ ହେଉଛି ତୋମର ବାବୁଙ୍କର
ବିଜେପି କହିଛି ଏ ସମ୍ପର୍କରେ କଂଗ୍ରେସର କହିବା ଅଧିକାର ନାହିଁ।
ନିଜ ଲୋକ। ଇଏ କିଏ? ଅତୁଲ ପ୍ରଭାକରଙ୍କର ଲିଙ୍କ ହେଉଛି, ସିଏ ମଧ୍ୟ ତୋମାରଙ୍କର ନିଜ ଲୋକ, ସିଏ ମଧ୍ୟ ଏ ଚାକିରି ବିକ୍ରିରେ ସମ୍ପୃକ୍ତ। ଦୋଷୀ ସହିତ ଯୋଉମାନଙ୍କର ସମ୍ପର୍କ ରହିଛି, ଏ ଗୋଟେ ଦିନର ସମ୍ପର୍କ ନୁହେଁ, ଦିନ ଦିନ ଧରି ସମ୍ପର୍କ, ବେପାର କରୁଛନ୍ତି। ଆମେ ଅଭିଯୋଗ କରୁଛୁ, ଯୋଉ ଅଭିଯୋଗକୁ ପ୍ରମାଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର, କାରଣ ଏ ସରକାର ହେଉଛି ଓଡ଼ିଆ ଅସ୍ମିତାର ସରକାର। ସରକାର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏହାର ତଦନ୍ତ କରୁ।
ଆଙ୍ଗୁଠି ଯେତେବେଳେ ଉଠାଉଛେ କେଉଁ ଉପରେ, ଆମେ କାହା ଉପରେ ଆଙ୍ଗୁଠି ଉଠାଉଛେ, ଏଇ ଜିନିଷକୁ ପ୍ରଥମେ ବୁଝିବା ଦରକାର। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ହେବା ଜିନିଷ ଗୋଟେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ଏ ସାମ୍ବିଧାନିକ ସଂସ୍ଥା ଉପରେ ଏ ପ୍ରକାର ଟୀକା ଟିପ୍ପଣୀ କରିବାଟା ଯେ ଗଣତନ୍ତ୍ର ଉପରେ ଏବଂ ତାର ଯେଉଁ ଛବି ରହିଛି ଭାରତବର୍ଷରେ ବା ମାନସିକତାର କଥା ବା ବାହାରେ, ଆପଣ ଭାବନ୍ତୁ ଏ ସବୁର ପ୍ରତିଫଳନ ବି ଆଜି ସମାଜରେ ଏ ଦେଖିବାକୁ ମିଳୁଛି।